ଚୁଡ଼ା ଉପମା ବା ଚୁଡ଼ା ସନ୍ତୁଳା ଆପଣମାନେ ଗୁଡ଼ାଏ ଥର ବନେଇକି ଖାଇଥିବେ। ଆଜି କିନ୍ତୁ ମୋ ଉପାୟରେ ବନେଇବା, ଯାହାକି ମାତ୍ର 10 ମିନିଟରେ ବହୁତ ଚଟପଟା, ଟେଷ୍ଟି ଆଉ ହେଲ୍ଦି ଜଳଖିଆଟେ ହେବ। ପୁରା ଗୋଟି ଗୋଟି ହେବ, ଜମା ଷ୍ଟିକି ହେବନି। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇବେ, ଆପଣ ଭୁରି ଭୁରି ପ୍ରଶଂସା ପାଇବେ। ତେବେ ଚାଲନ୍ତୁ ବନାଇବା ମୋ ଉପାୟରେ ଚୁଡ଼ା ଉପମା। ଚୁଡ଼ା ଉପମା ବନାଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପା ଚାଞ୍ଛିକି ନେଇଛି ଆଉ ତାକୁ ଭଲସେ ବି ଧୋଇ ନେଇଛି। ୟାକୁ ଏବେ ଆମେ ଛୋଟ ଛୋଟ ସ୍କୋୟାର ଟାଇପ୍ର କାଟିବା। ଯେତିକି ଛୋଟ କାଟିପାରିବେ ଭଲ ରହିବ, ବଟ୍ ମୁଁ ଟିକେ ବଡ଼ ବଡ଼ କାଟିଛି, ଯେହେତୁ ଚୁଡ଼ା ସାଙ୍ଗରେ ଟିକେ କ୍ରଞ୍ଚିନେସ୍ ଆସିବ ବଡ଼ ଟିକେ ବାଇଟ୍ସ ଥିଲେ। ଏଠି ମୁଁ ଛୋଟ ପିଆଜ ଦୁଇଟାକୁ ସ୍ଲାଇସ୍ କଟ୍ କରିନେଉଛି। ଆପଣ ଯଦି ବଡ଼ ପିଆଜ ନେଉଛନ୍ତି, ତାହେଲେ ଗୋଟିଏ ପିଆଜ ନେଲେ ସଫିସିଏଣ୍ଟ ହେବ। ଏଠି ଗୋଟେ ଟମାଟରକୁ ମୁଁ ଫାଇନ୍ ଚପ୍ କରିକି କାଟି ନେଉଛି। ତାପରେ କିଛି ଧନିଆ ପତ୍ରକୁ ଚୁନ ଚୁନ କରିକି ତାକୁ ଫାଇନ୍ ଚପ୍ କରିକି ରଖିନେବା। କଟିଂ ଚପିଂ ଯଦି କରିଦେଇଛନ୍ତି, ତାହେଲେ ବେଶୀ ସମୟ ଲାଗିବନି ଚୁଡ଼ା ଉପମାଟି। ଏଠି ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ବି ନେଇଛି। ଆଉ ଗ୍ୟାସ୍ ଉପରେ ଏଠି ଗୋଟେ କଡ଼େଇ ବସେଇଛି, ଯେଉଁଥିରେ କି ମୁଁ ବାଦାମ ଅଧା କପ୍ ଖଣ୍ଡେ ଭଲ ଭାବରେ ଭାଜି ନେଉଛି। ଆକୁ ଡ୍ରାଇ ରୋଷ୍ଟ କରିବା, ଏଥିରେ ତେଲ ଦେବାନି। ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କଲା ପରେ ଇଏ ଭଲସେ କ୍ରିସ୍ପି ହେଇଯିବ। ତାପରେ ଆମେ ତାକୁ କାଢ଼ିକି ଗୋଟେ ଗିନାରେ ରଖିନେବା। ସେମ୍ କଡ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ଦେବା। ସେଥିରେ 1 ଟିସ୍ପୁନ୍ ସୋରିଷ ଦେବା, ହାଫ୍ ଟିସ୍ପୁନ୍ ସେଥିରେ ଜିରା ଦେବା, 1/4 ଟିସ୍ପୁନ୍ ଆମେ ହେଙ୍ଗୁ ଦେବା। ସେଥିରେ ହେଙ୍ଗୁର ବାସ୍ନାଟି ବହୁତ ଭଲ ଆସେ ଏଥିରେ। ଏଠି ଦେଖନ୍ତୁ, ମୁଁ ରେଡ଼୍ ଚିଲି ଦୁଇ ତିନିଟା ଭାଙ୍ଗିକି ନେଇଛି ଆଉ କିଛି ଭୃସଙ୍ଗ ପତ୍ର ପକେଇଛି। ଆଉ ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ, ଏବେ ସେଥିରେ ଦେବା। ଆପଣ ଚାହିଁଲେ ରେଡ଼୍ ଚିଲି ବଦଳରେ ଗ୍ରୀନ୍ ଚିଲିକୁ ବି ଫାଇନ୍ ଚପ୍ କରିକି ନେଇପାରିବେ, କିନ୍ତୁ ଶୁଖିଲା ଲଙ୍କାଟା ଏଥିରେ ଭଲ ବାସ୍ନା ହୁଏ। ପିଆଜ ଟିକେ ଭାଜି ହେଲା ପରେ ମୁଁ 1 ଟିସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଛି ଏଥିରେ। ଅଦା ରସୁଣର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଆମେ କଷି ନେବା। ଅଦା ରସୁଣ ଗନ୍ଧ ଗଲା ପରେ ଆମେ ସେଥିରେ ଟମାଟୋକୁ ଦେବା। ଟମାଟୋକୁ ଏଠି ଆମେ ବେଶୀ ସମୟ ସିଝେଇବାନି ବା ମୁସି ବନେଇବାନି। ଟମାଟୋର କ୍ରଞ୍ଚିନେସ୍ ଟିକେ ଚୁଡ଼ା ଉପମାରେ ଆସିଲେ ହିଁ ଭଲ ଲାଗେ ଚୁଡ଼ା ଉପମାଟି। ଏଠି ମୁଁ କାଟି ରଖିଥିବା ଆଳୁକୁ ଦେଇ ନେଇଛି ଆଉ ତାକୁ ଭଲ ଭାବରେ ଏବେ ଟିକେ ଅଦା ରସୁଣ ସାଙ୍ଗରେ ଗୋଳେଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଲୁଣ ଆଳୁ ଆଉ ଟମାଟୋ ପାଇଁ ଦରକାର, ସେତିକି ହିଁ ଲୁଣ ଦେବା। ଆଉ ତାକୁ ଭଲସେ ଟିକେ ଗୋଳେଇ ନେଇକି କଭର କରିକି 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଆଳୁ ସିଝିଲା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଲି ନେଇ ନେଇଛି ଆଉ ସେଥିରେ 2 କପ୍ ମୁଁ ଚୁଡ଼ା ନେବି। ଚୁଡ଼ାରେ ଯେଉଁ ଖଦା ଅଂଶଟି ଥାଏ, ତାକୁ ଯଦି ଚଲେଇ ନେବେ, ତାହେଲେ ଚୁଡ଼ା ଆଉ ଷ୍ଟିକି ହେବନି। ତ ସେଥିପାଇଁ ମୁଁ ଚୁଡ଼ାରୁ ଯେଉଁ ପାଉଡ଼ର ଅଂଶଟା ତାର ଥାଏ, ତାକୁ ଟିକେ ଚଲେଇ ନେଉଛି। ଅଳ୍ପ ଟିକେ ବାହାରିଲା, କିନ୍ତୁ ସେତିକି ଯଦି କାଢ଼ି ଦେଉଛନ୍ତି, ଚୁଡ଼ା ଉପମା ଆପଣଙ୍କର ପୁରା ଗୋଟି ଗୋଟି ହେବ। ଏବେ ଆମେ ଚୁଡ଼ାଟିକୁ ଧୋଇ ନେବା। ଚୁଡ଼ାକୁ ଅଧିକ ସମୟ ବତୁରେଇବା ନାହିଁ, ସେଥିପାଇଁ ମୁଁ ଛନିରେ ତାକୁ ଭଲ ଭାବରେ ଧୋଇ ନେଉଛି, ଯେମିତିକି ପାଣିଟି ସାଙ୍ଗେ ସାଙ୍ଗେ ବହିଯିବ, ଯାହାଦ୍ୱାରା କି ଚୁଡ଼ାଟା ଅଧିକ ବତୁରିବନି। ଏଠି ମୁଁ ଚୁଡ଼ାକୁ ଧୋଇକି କାଢ଼ି ନେଇଛି। ଆକୁ ବେଶୀ ସମୟ ବି ଆମେ ରଖିବାନି। ଆଳୁ ସିଝିଲା ଭିତରେ ଚୁଡ଼ାଟା ଆମର ଯେତିକି ବତୁରିବ, ସେତିକି ସମୟ ହିଁ ତାକୁ ବତୁରେଇବା। ତାପରେ ମୁଁ ଏଠି ଚେକ୍ କରିନେଉଛି ଯେ ଆଳୁ ସିଝିଛି କି ନାହିଁ। ଆଳୁ ଏବେ ଆମର ସିଝିଗଲାଣି। ଆଉ ବେଶୀ ଆଳୁ ବି ସିଝିବା ଦରକାର ନାହିଁ, ଟିକେ କ୍ରଞ୍ଚିନେସ୍ ପାଇଁ ଟିକେ ଟାଣ ଥିବା ଦରକାର। ଏଠି ଦେଖନ୍ତୁ, ଚୁଡ଼ା ଆମର ପୁରା ଗୋଟି ଗୋଟି ହେଇଛି, ଯେହେତୁ ଆମେ ଅଧିକ ସମୟ ଚୁଡ଼ାକୁ ବତୁରେଇ ନାହାନ୍ତି। ଏବେ ଚୁଡ଼ାକୁ ମୁଁ ପକେଇ ନେବି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟେବଲ୍ ସ୍ପୁନ୍ ଚିନି ଦେବା। ଚିନି ଦେଲେ ଚୁଡ଼ା ଉପମାଟି ଆପଣଙ୍କର ବହୁତ ହି ଟେଷ୍ଟ ଲାଗେ। ଏଠି ମୁଁ କରି ପାଉଡ଼ର 1 ଟିସ୍ପୁନ୍ ନେଇଛି ଆଉ ହଳଦୀ ଗୁଣ୍ଡ ହାଫ୍ ଟିସ୍ପୁନ୍ ନେଇଛି। ଆପଣ କରି ପାଉଡ଼ର ବଦଳରେ ଚାହିଁଲେ ମ୍ୟାଗି ମସଲା ବି ଦେଇପାରିବେ କିମ୍ବା ଚିକେନ୍ ମସଲା କି ଗରମ ମସଲା ବି ପକାଇ ପାରିବେ। ତ ଭଲ ଭାବରେ ଏବେ ଆମେ ମସଲାକୁ ଗୋଳେଇ ନେବା ଚୁଡ଼ା ସାଙ୍ଗରେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଯେଉଁ ଭାଜି ରଖିଥିଲେ ବାଦାମ, ତାକୁ ଦେଇନେବା, କିଛି କଟା ଧନିଆ ଦେବା ଆଉ ଯେଉଁ ଲେମ୍ବୁ ରଖିଥିଲେ ତାକୁ ଚିପୁଡ଼ି ନେବା। ଲେମ୍ବୁ ଟିକେ ଆପଣ ଚୁଡ଼ା ଉପମାରେ ଯଦି ଦେବେ, ତାହେଲେ ପୁରା ଚଟପଟା ହେବ ଚୁଡ଼ା ଉପମାଟା ଆଉ ଚୁଡ଼ାଟାକୁ ଷ୍ଟିକି ହେବାକୁ ଦେବନି, ବହୁତ ସମୟ ପର୍ଯ୍ୟନ୍ତ ଗୋଟି ଗୋଟି ହେଇକି ବି ରହିବ। ତ ଲେମ୍ବୁ ଟିକେ ନିହାତି ଭାବେ ଦିଅନ୍ତୁ। ପାଖାପାଖି 1 ଟିସ୍ପୁନ୍ ଲେମ୍ବୁ ରସ ମୁଁ ଏଥିରେ ଦେଇଛି। ଏବେ ଚୁଡ଼ା ଉପମା ଆମର ପୁରା ରେଡ଼ି। ଲେମ୍ବୁ ଚିପୁଡ଼ିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମନେ କରିକି ବନ୍ଦ କରିଦେବେ, ନହେଲେ ଲେମ୍ବୁଟା ଟିକେ ପିତାଳିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ରସଟିକୁ ଭଲସେ ଗୋଳେଇ ନେଲି। ଏବେ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଛି। ଏଥିରେ ଯେଉଁ ଆମେ ଆଳୁ ପକେଇଛେ, ସେଟା ବହୁତ ହି କ୍ରଞ୍ଚି ଲାଗିବ। ଆଉ ବାଦାମ ବି ପଡ଼ିଛି, ଲେମ୍ବୁ ବି ପଡ଼ିଛି, ତ ଚଟପଟା ବି ଲାଗିବ। ଆ ସହ ଆପଣଙ୍କୁ ତରକାରୀ କିମ୍ବା ଚଟଣିର ଆବଶ୍ୟକତା ନାହିଁ ସର୍ଭ କରିବା। ଏମିତି ହିଁ ୟାକୁ ଆପଣ ଖାଇପାରିବେ, ବହୁତ ହି ଚଟପଟା ଟେଷ୍ଟି ଲାଗିବ। କିନ୍ତୁ ଆକୁ ଆଉ ଟିକେ ଯଦି ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ତାହେଲେ କିଛି ଭଜା ସେଉକୁ ତା ଉପରେ ପକେଇକି ସର୍ଭ କରନ୍ତୁ, ଦେଖିବେ ତାର ସ୍ୱାଦଟା ଦ୍ୱିଗୁଣା ହେଇଯିବ। ତ ମୋ ଉପାୟରେ ଏମିତି ଭାବରେ ଥରେ ଚୁଡ଼ା ସନ୍ତୁଳା ବନେଇକି ଘର ଲୋକକୁ ଖାଇବାକୁ ଦିଅନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ।